କ'ଣ ହେଲା? ମତେ ଲାଗୁଛି ତମେ ଟେନସନରେ ଅଛ। କିଛି ପ୍ରୋବ୍ଲେମ ହେଇଛି ନା କ'ଣ?
ମୁଁ କଥା ଦଉଛି, ତମେ ଯାହା କହିବ ମୁଁ କରିବି, I promise.
Netra ଆଉ ତୋର କାଲି ମୁଁ ଏନଗେଜମେଣ୍ଟ କରିବି ବୋଲି ଭାବିଛି।
ନାଇଁ ନାଇଁ, କିଛି ନାହିଁ, ବାସ୍ ବାସ୍ ଏମିତି।
ବା ସେମିତି ମାନେ କିଛି ନ ହେଇଥିଲେ କ'ଣ କିଏ ଟେନସନ ନିଅନ୍ତି? କିଛି ତ କଥା ନିଶ୍ଚୟ ଅଛି। ତେବେ ମୁଁ ଏବେ ଖାଲି ଏତିକି କହିବି, ଯେତେବେଳେ ବି ଯାହା ହୁଏ ତା ପଛରେ ତ କିଛି ନା କିଛି କାରଣ ଥାଏ, କିଛି ବି ମିନିଂଲେସ୍ ନୁହଁ। ଆଉ ସେଇଟା ବୁଝିଗଲେ ଟେନସନ ଅନେକଟା କମିଯାଏ।
ଭୁଲ, ତମେ ଭୁଲ କହିଲ ପ୍ରିୟା। ବେଳେବେଳେ ଏମିତି ହୁଏ ଯୋଉଟା ପୁରାପୁରି ମିନିଂଲେସ୍। ସେମିତି କ'ଣ ପାଇଁ ହଉଛି କିଛି ବି ବୁଝା ପଡ଼େନି।
ସେଇଟା ଅଳ୍ପ ସମୟ ପାଇଁ। ସେ ସମୟରେ ଯଦି କିଛି ଗୋଟେ ସେମିତି ହୁଏ ତାହେଲେ ସେଇଟା ମିନିଂଲେସ୍ ମନେ ହୁଏ, କିନ୍ତୁ ପରେ ବୁଝି ହୁଏ ତା ପଛରେ କିଛି ନା କିଛି ତ ମିନିଂ ଥିଲା। ଆଉ ଯାହା ବି କିଛି ହେଇଛି ସେସବୁ ଅକାରଣରେ ହେଇନି।
ପ୍ରିୟା ଏମିତି କହୁଛନ୍ତି କାହିଁକି ନା ମୋ ପ୍ରୋବ୍ଲେମଟା କ'ଣ ସିଏ ଜାଣିନାହାନ୍ତି। ମୁଁ ଯୋଉ କଥା ଦେଲି ତାର ମିନିଂ କ'ଣ ଅଛି, ମୁଁ କ'ଣ ଭାବିଥିଲି ଆଉ କ'ଣ ହେଇଗଲା। ମୋତେ ଲାଗୁଛି ଯେମିତି ମୋ ଭାବନା ସହିତ ମୋ ଜୀବନଟା ବି ଓଲଟ ପାଲଟ ହେଇଗଲା।
ପୁଣି କୋଉଠି ତମେ ହଜିଗଲ? ଦେଖ, ଯଦି ସେମିତି କିଛି ହେଇଛି ତାହେଲେ ତମେ ମତେ ଖୋଲିକି କହିପାର, ମୁଁ ତମ ଫ୍ରେଣ୍ଡ। ଯଦି ସେମିତି କିଛି ଅସୁବିଧା ହେଇଛି ତାହେଲେ କୁହ। ତମେ କ'ଣ ମତେ କହିବନି କି ତମର କ'ଣ ହେଇଛି?
ହଁ, କହିବି, ମୁଁ ତମକୁ ନିଶ୍ଚୟ କହିବି। ଠିକ ସମୟ ଆସିଲେ ମୁଁ ସବୁ କହିବି, କେବଳ ତମକୁ ହିଁ କହିବି, ପ୍ରମିସ୍ କରୁଛି।
ଠିକ ଅଛି, ତାହେଲେ ମୁଁ ବି ଆଉ କେବେ ପଚାରିବିନି, କାହିଁକି ନା ମୋର ତମ ଉପରେ ପୁରାପୁରି ବିଶ୍ୱାସ ଅଛି। ମୁଁ ଜାଣିଛି ତମେ ଏକଥା ମତେ ଦିନେ ନା ଦିନେ ନିଶ୍ଚୟ କହିବ। ତା ଛଡ଼ା ମୁଁ କାହିଁ ଭାବୁନି ମୋ ଭଳି ତମର ଆଉ କିଏ ଫ୍ରେଣ୍ଡ ଥିବେ ଯିଏ ମୋଠୁ ତମକୁ ବେଶୀ ବୁଝିଥିବେ, କାହିଁକି ନା ମୁଁ ତମର ତ ସବୁ ଫ୍ରେଣ୍ଡକୁ ଦେଖି ସାରିଛି ଆଉ ସେମାନେ କେମିତିକା ସେଇଟା ବି ବୁଝି ସାରିଛି।
ଠିକ କହିଲ ତମେ। ତମେ ମୋ ଫ୍ରେଣ୍ଡ ମାନଙ୍କ ଭିତରୁ ବହୁତ ସ୍ପେଶିଆଲ।
ତମେ ବି ମୋ ପାଇଁ ବହୁତ ସ୍ପେଶାଲ। ହଉ, ଛାଡ଼ ସେସବୁ କଥା, ଏବେ ତ ବହୁତ ରାତି ହେଇଗଲାଣି, ମୁଁ ଏବେ ଘରକୁ ଯାଉଛି, ଆମେ ପୁଣି କାଲି ଦେଖାହବା, ଓକେ?
ଦିଅ, ମୁଁ ତମ ଗାଡ଼ି ବୁଲେଇ ଦଉଛି।
ନାଇଁ ନାଇଁ, ଥାଉ, ମୁଁ ଚାଲିଯିବି।
ମତେ ବୁଲେଇବାକୁ ଦିଅ।
ଦେଖାଯାଉ କାଲିର ସକାଳ ମୋ ପାଇଁ କ'ଣ ନେଇକି ଆସିବ।
ଏବେ ଟିକେ ଭଲ ଲାଗୁଛି ତ?
ହଁ, ଠିକ୍ ଅଛି।
ମୁଁ କିନ୍ତୁ କିଛି ବୁଝିପାରୁନି, ଏତେ ତରବର ହେଇ ବିଷ୍ଣୁ ଆଉ ନେତ୍ରାର ନିର୍ବନ୍ଧ କରିବା କ'ଣ ଦରକାର, ସେଇଟା ବି ଆଜି ରାତିରେ?
ମୋତେ ଜରୁରୀ ଲାଗିଲା ବୋଲି ମୁଁ ବିଷ୍ଣୁ ଆଉ ନେତ୍ରାର ନିର୍ବନ୍ଧ କଥା ଆଜି ଚିନ୍ତା କରୁଛି। ଆଜିକାଲି ତ ଅନେକ କଥା ଗୋଟେ ମୁହୂର୍ତ୍ତରେ ବଦଳି ଯାଉଛି, ସେଥିପାଇଁ ମୁଁ ଡେରି କରିବା ପାଇଁ ଚାହୁଁନି।
ଆଣ୍ଟି, ଆଣ୍ଟି, ଆପଣ ଠିକ୍ ଅଛନ୍ତି ନା?
ହଁ ନେତ୍ରା, ମୁଁ ଭଲ ଅଛି। ଶୁଣେ, ଆଜି ପରଠୁ ଆଣ୍ଟି ନୁହଁ, ମାମା ଡାକିବା ଆରମ୍ଭ କର।
ଭବାନୀ, ତୁ ତୋ ଅବସ୍ଥା ଟିକେ ଦେଖ। ଆରେ, ଏ ଅବସ୍ଥାରେ ପୁଣି ଆଜି ରାତିରେ ଏନଗେଜମେଣ୍ଟ ପାଇଁ ତୁ ଆସିପାରିବୁ ତ? ଶୁଣ, ଗୋଟେ କାମ କରିବା, ଆମେ ଏନଗେଜମେଣ୍ଟଟାକୁ ନେକ୍ସଟ ୱିକ୍ ରଖିଦେବା। ସେତେବେଳକୁ ତୁ ପୁରାପୁରି ଠିକ୍ ହେଇଯାଇଥିବୁ, ବୁଝିଲୁ?
ନା, ମୁଁ ଠିକ୍ ଅଛି। ତୁ ବୋଧେ ଭୁଲି ଯାଉଛୁ ମୋ ନାଁ ଭବାନୀ ପାହାଡ଼ ସିଂ। କୌଣସି ପରିସ୍ଥିତି ବି ତାକୁ ଦୋହଲେଇ ଦେଇପାରିବନି। ସଞ୍ଜ ବେଳକୁ ମୁଁ ପୁରାପୁରି ଫିଟ୍ ହେଇଯାଇଥିବି, ଖାଲି ନିର୍ବନ୍ଧ ଆଟେଣ୍ଡ କରିବା ପାଇଁ ନୁହଁ, ତମମାନଙ୍କ ସହିତ ମଜାମସ୍ତି କରିବା ପାଇଁ। ଆରେ, ଡକ୍ଟର ବି ଏମିତି କହିସାରିଲେଣି ଯେ ଆଜି ହିଁ ମୋତେ ଘରକୁ ଯିବାକୁ ହବ। ଛାଡ଼ ନା ସେ କଥା, ତୁ ଏତେ କଥା ଚିନ୍ତା କରନି। ନେତ୍ରା, ଆଉ ଡେରି କରନି, ଯା ନିର୍ବନ୍ଧ ପାଇଁ ପ୍ରସ୍ତୁତ ଆରମ୍ଭ କରିଦେ।
ହଁ ଆଣ୍ଟି, ମୁଁ ସପିଂ ପାଇଁ ମାର୍କେଟ ଯିବି ବୋଲି ବାହାରିଥିଲି, ହେଲେ ଭାବିଲି ତା ଆଗରୁ ଆପଣଙ୍କୁ ଦେଖା କରିଦେଇ ଯିବାଟା ଠିକ୍ ହେବ, ଆଉ ସେଇଥିପାଇଁ ଏଠିକି ଚାଲି ଆସିଲି। ଏବେ କିନ୍ତୁ ଆଣ୍ଟି ମୋତେ ଯିବାକୁ ହେବ, ସେପଟେ ଏଙ୍ଗେଜମେଣ୍ଟ ପାଇଁ ବହୁତ ସାରା ସପିଂ ବାକି ଅଛି। ମୁଁ ଆସୁଛି ଆଣ୍ଟି।
ଯା।
ସେପଟେ ନେତ୍ରା ତୋ ସହିତ ନିର୍ବନ୍ଧ ପାଇଁ ସପିଂ କରୁଛି, ଆଉ ଅନ୍ୟପଟେ ପ୍ରିୟା ମନରେ ତୋ ପାଇଁ ଭଲ ପାଇବାର ଫିଲିଙ୍ଗସ୍ ବଢି ଚାଲିଛି, ଆଉ ତୁ ଏଠି ଗୋଟେ ତ୍ରିଶଙ୍ଗ ଭଳିଆ ଛିଡା ହେଇଛୁ। ସବୁ ଭୁଲ ତୋର ବିଷ୍ଣୁ, ତୁ ବହୁତ ଡେରି କରିଦେଲୁ। ତୁ ଏଯାଏଁ ପ୍ରିୟାକୁ ତ ମନ କଥା ଖୋଲି କହିପାରିଲୁନି। ଆଉ ଏବେ ଯାହା ସିଚୁଏସନ, ଯଦି ନେତ୍ରା ସହିତ ତୋର ନିର୍ବନ୍ଧ ହେଇଯାଏ ତାପରେ କ'ଣ ହବ ତୁ ନିଜେ ଭାବି ପାରୁଛୁ?
ମୁଁ ବୁଝୁଛି ଦି, କିନ୍ତୁ ପ୍ରିୟାଙ୍କୁ ମୋ ମନ କଥା କହିବା ପାଇଁ ମୋତେ ସୁଯୋଗ କେତେବେଳେ ମିଳିଲା? ଆଉ ରହିଲା ନେତ୍ରାଙ୍କ ସହିତ ମୋ ନିର୍ବନ୍ଧ କଥା, କାଲି ମୋତେ ମାମା ନିର୍ବନ୍ଧ ପାଇଁ ରାଜି ହେବାକୁ ବାଧ୍ୟ କଲେ, ଆଉ ସେଇଥିପାଇଁ ଅନିଚ୍ଛା ସତ୍ତ୍ୱେ ମୋତେ ପ୍ରମିସ୍ କରିବାକୁ ପଡ଼ିଲା। ନହେଲେ ସେ କହିଲେ କି ସେ ଡକ୍ଟରଙ୍କଠୁ ଟ୍ରିଟମେଣ୍ଟ ନେବେନି ବୋଲି। ତୁ ନିଜେ କହିଲୁ ଦି, ଏମିତି ସିଚୁଏସନ୍ ମୁଁ କ'ଣ କରିଥାନ୍ତି?
ତୋର ଆଉ କିଛି ବି କରିବା ଦରକାର ନାହିଁ। ତୁ ଏବେ ଯା, ପ୍ରିୟା ସାଙ୍ଗରେ ଖୋଲାଖୋଲି ଭାବରେ କଥା ହ। ତୁ ପ୍ରିୟା ସହିତ କଥା ହେଲା ପରେ ହିଁ ତତେ କିଛି ଗୋଟେ ବାଟ ମିଳିବ। ଆଜି ଯାହା ବି ହେଇଯାଉ ପ୍ରିୟା ସାଙ୍ଗରେ ତତେ କଥା ହବାକୁ ପଡ଼ିବ ବିଷ୍ଣୁ। ଆଉ ତୁ ପ୍ରିୟାକୁ ଭଲ ପାଉ ସେଟା ତତେ ଆଜି ତାକୁ କହିବାକୁ ପଡ଼ିବ।
କିନ୍ତୁ ଦି।
ସେ କିନ୍ତୁ ଫିନ୍ତୁ ମୁଁ କିଛି ବି ଶୁଣିବିନି। ଯଦି ତୁ ସତରେ ପ୍ରିୟାକୁ ଚାହୁଁଥାଉ ତୁ ଆଜି ହିଁ ତା ସହିତ କଥା ହବୁ। କେମିତି କ'ଣ କରିବୁ ସେଇଟା ତୁ ଭାବ, କିନ୍ତୁ ତତେ କଥା ହବାକୁ ହିଁ ପଡ଼ିବ, କାହିଁକିନା ୟା ଛଡ଼ା ତୋ ପାଖରେ ଆଉ କିଛି ବି ଅପସନ୍ ନାହିଁ। ମୁଁ କ'ଣ କହୁଛି ତୁ ବୁଝିପାରୁଛୁ ତ?
ହଁ ଦି, ମୁଁ ବୁଝୁଛି। ଏବେ ତ ପ୍ରିୟା ମାର୍କେଟରେ ଥିବେ, ପରିବା କିଣୁଥିବେ। ହଁ, ମୁଁ ଏବେ ସେ ମାର୍କେଟକୁ ଯାଏ, ତାଙ୍କ ସହିତ ମୁଁ ସେଇଠି କଥା ହେଇଯିବି।
ଠିକ ଅଛି, ତୁ ଯା।
ହଁ ଦି, ଆସୁଛି।
ମମ୍ ତ ଏଇ ଜାଗା କଥା କହିଥିଲେ। ଏଇଠି ସେମିତି ସପ୍ କାଇଁ ଯୋଉଠି ମୋ ଚଏସ୍ର ଜିନିଷ ମିଳିବ? କାଇଁ, ମୁଁ ତ ସେମିତି କିଛି ଦେଖିବାକୁ ପାଉନି। ମୁଁ ଗୋଟେ କାମ କରୁଛି, ମୋ ମମ୍କୁ ଆଉ ଥରେ ଫୋନ୍ କରି ପଚାରି ଦେଉଛି। ହ୍ୟାଲୋ, ହଁ ମମ୍, ମୁଁ ଏବେ ମାର୍କେଟରେ ଅଛି, କିନ୍ତୁ ତମେ ଯେଉଁ ସପ୍ କଥା କହୁଥିଲ ସେଇଟା ଏକ୍ଜାକ୍ଟଲି କେଉଁଠି ଅଛି କହିଲ? ଠିକ୍ ଅଛି ମମ୍, ମୁଁ ଦେଖୁଛି। କିନ୍ତୁ ଶୁଣ, ତମେ ତାଙ୍କୁ ଆଉ ଥରେ ଫୋନ୍ କରି କହିଦିଅ ସେ ଯେମିତି ସନ୍ଧ୍ୟା 6ଟା ସୁଦ୍ଧା ଲେହେଙ୍ଗା ରେଡ଼ି କରି ରଖିଥିବେ, କାହିଁକି ନା ମୁଁ ଚାହୁଁନି ମୋ ନିର୍ବନ୍ଧରେ ଟିକେ ବି ଡେରି ହଉ ବୋଲି।
ନେତ୍ରା, ତୁ ଏଠି? ଆଉ ତୁ ଏବେ କାହାକୁ ନିର୍ବନ୍ଧ ବିଷୟରେ କହୁଥିଲୁ? କାହାର ନିର୍ବନ୍ଧ?
ଏବେ ପ୍ରିୟାକୁ ମୁଁ ଏ କଥା କେମିତି ଲୁଚେଇବି?
କଣ ଭାବୁଛୁ?
ନାଇଁ ନାଇଁ, କିଛି ନାହିଁ। ନିର୍ବନ୍ଧ ମାନେ ମୋ ନିର୍ବନ୍ଧ।
ତୋ ନିର୍ବନ୍ଧ? ଆଉ ତୁ ଏଯାଏ ମତେ ଜଣେଇନୁ?
ନାଇଁ ପ୍ରିୟା, ଆକ୍ଚୁଆଲି ନିର୍ବନ୍ଧ ଏତେ ସଡନ୍ ଡିସାଇଡ୍ ହେଇଗଲା, ମୁଁ ଜାଣିପାରିଲିନି, ଆଉ ସେଇଥିପାଇଁ ସେମିତି କିଛି ବଡ଼ ଆକାରର ଆରେଞ୍ଜମେଣ୍ଟ ବି ହେଇନି। ସେଇଥିପାଇଁ ସମୟ କାହିଁ, ଏତେ ଶୀଘ୍ର ଏସବୁ ହେଇଯିବ ମୁଁ ଭାବି ବି ପାରିଲିନି, ଆଉ ସେଇଥିପାଇଁ ତତେ କି ଆଉ କାହାକୁ ଜଣେଇବା ପାଇଁ ସମୟ ପାଇଲିନି।
ଆରେ ଆରେଞ୍ଜମେଣ୍ଟ ବଡ଼ ଆକାରରେ ହଉ କି ଛୋଟ, ତୋ ନିର୍ବନ୍ଧ ହଉଛି ଯେତେବେଳେ ମୁଁ ତ ଆସିବି ନା। ସେଥିପାଇଁ ତୋର ମତେ ଇନଭିଟେସନ ଦବା କିଛି ବି ଦରକାର ନାହିଁ। ତୁ ମତେ ଇନଭାଇଟ୍ ନ କଲେ ବି ମୁଁ ତୋ ନିର୍ବନ୍ଧରେ ଯାଇ ନିଶ୍ଚୟ ପହଞ୍ଚିଯିବି।
ପ୍ରିୟାର ଭବାନୀ ଆଣ୍ଟିଙ୍କ ସହିତ ରିଲେସନ୍ ଯେମିତି, ମୁଁ ତାକୁ ବିଷ୍ଣୁ ଆଉ ମୋ ନିର୍ବନ୍ଧକୁ ଇନଭାଇଟ୍ କରିଛି ବୋଲି ଆଣ୍ଟି ଜାଣିଲେ ନିଶ୍ଚୟ ରାଗିବେ। ମୁଁ କିନ୍ତୁ ପ୍ରିୟାକୁ ମୋ ନିର୍ବନ୍ଧକୁ ଆସିବାକୁ ମନା କେମିତି କରିବି? ନାଇଁ, ସେମିତି ମୁଁ କରିପାରିବିନି।
ଆରେ ତୋର ପୁଣି କଣ ହେଲା? ମତେ ଲାଗୁଛି ତୁ ଯେମିତି କିଛି ଟେନସନରେ ଅଛୁ। କଣ ହେଇଛି? Any problem?
ନାଇଁ ପ୍ରିୟା, ଆକ୍ଚୁଆଲି ନିର୍ବନ୍ଧରେ କ'ଣ ପିନ୍ଧିବି ସେଥିପାଇଁ ଏଯାଏ ଡ୍ରେସ୍ କିଣିନି, ସେଇ କଥାକୁ ନେଇ ଟିକେ ଟେନସନରେ ଅଛି।
ଆରେ ଏଥିରେ ଟେନସନ ନେଲା ଭଳି କଣ ଅଛି? ତତେ ହେଲ୍ପ କରିବାକୁ ତୋର ଏ ବେଷ୍ଟ ଫ୍ରେଣ୍ଡ ଅଛି ନା। ଚାଲ ଆମେ ସାଙ୍ଗ ହେଇକି ଯିବା ଆଉ ତୋ ନିର୍ବନ୍ଧ ପାଇଁ ଗୋଟେ ସୁନ୍ଦର ଡ୍ରେସଟେ ଦେଖିକି କିଣିବା। ଚାଲ ଯିବା, ଚାଲ।
ଚାଲ।
ଆସେ ଆସେ।
ଆରେ ଆରେ ପଡ଼ିବ।
ଏ ଏଠି ଏଠି ଶୁଣ, ଏଠିକି ଆ।
ଛୋଟୁ, ତତେ ନିଶ୍ଚୟ ଭୋକ ଲାଗୁଥିବ ନା? ଗୋଟେ କାମ କର, ବସ ଏଠି, ମୁଁ ତୋ ପାଇଁ ଆଉ ପୂର୍ବୀ ପାଇଁ ଖାଇବା ଆଣୁଛି, ଏଇଠି ବସ।
ରାହୁଲ, କଣ କରୁଛୁ ଏଠି? କଣ କରୁଛୁ ଏଠି? ଆମ ପାଖରେ ରେଷ୍ଟୁରାଣ୍ଟ ଅଛି, ତୁ ସେଠିକି ନ ଯାଇକି ଏମାନଙ୍କ ଏଇ ଭିକାରୀ ମାନଙ୍କ ପାଖରେ ଆସିକି ରାସ୍ତା କଡ଼ରେ ଖାଉଛୁ। ତୋ ମୁହଁକୁ ଟିକେ ଲାଜ ନାହିଁ? ଚାଲ ଚାଲ, ସେ ପାଟିରୁ ଭାତ କର, ଏଇଠିକି ଆସ। ଏମାନେ କେହି ବି ଭଲ ଲୋକ ନୁହନ୍ତି, କେହି ବି ଜଣେ ଭଲ ନୁହନ୍ତି। ଆଉ ଏମାନଙ୍କ ସାଙ୍ଗରେ ତୁ ମିଶିଲେ ତୁ ବି ଖରାପ ହେଇଯିବୁ। ତୋତେ ଏଠି ଖାଇବା ତ ଦୂରର କଥା, ମୁଁ ଦିନେ ବି ଦେଖିବିନି ତୁ ଏଠିକି ଆସିବାର। କଣ ପାଇଁ କାନ୍ଦୁଛୁ? ଆଁ, ଘରେ ଖାଇବାକୁ ନାହିଁ, ଏଠିକି ଚାଲି ଆସୁଛୁ ଖାଇବା ପାଇଁ? ଚାଲ ଚାଲେ, କାନ୍ଦିବୁ ପଛରେ, ଆଉ ଦିନେ ଦେଖିବିନି ତୁ ଏଠିକି ଆସିଥିବୁ। ଚାଲ।
ୱାଓ, ସତରେ ଏଠି ତ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି। ମୋତେ ତ ଏଠି ସବୁ ଭଲ ଲାଗୁଛି। ମୁଁ ବୁଝିପାରୁନି କୋଉ ଡ୍ରେସ୍ଟା ନେବି ବୋଲି। ଆକ୍ଚୁଆଲି ଏଇ ସମୟରେ ନା ମନର ମଣିଷଟା ପାଖରେ ଥିବା ଦରକାର, ଯିଏକି ଚୁଜ୍ କରି କହିପାରିବ ଆମେ କ'ଣ ପିନ୍ଧିଲେ ଭଲ ଲାଗିବ ବୋଲି, କାହିଁକିନା ସେ ଆମ ଅପେକ୍ଷା ଆମକୁ ବେଶୀ ଜାଣେ ଆଉ ବେଶୀ ବୁଝେ। କ'ଣ ଠିକ୍ କହିଲି ନା ପ୍ରିୟା?
ତମ ସାଙ୍ଗ ଠିକ୍ କହୁଛନ୍ତି ପ୍ରିୟା। ଭଲ ପାଉଥିବା ମଣିଷ ହିଁ ଭଲ ଭାବରେ ବୁଝେ ତା ପ୍ରେମିକା କ'ଣ ପିନ୍ଧିଲେ ଭଲ ଲାଗିବ, ଯେମିତିକା ମୁଁ। ଆଉ ମୁଁ କହିବି ତମେ ଏଇ ଗୋଲାପୀ ଡ୍ରେସ୍ରେ ବହୁତ ଭଲ ଲାଗିବ, ସବୁଠୁ ସୁନ୍ଦର।
ଫୁଟା ଗୋଲାପ ଭଳି ଓଠ ଗୋଲାପୀ, ଗାଲ ଗୋଲାପୀ, ଆଉ ତା ଉପରେ ମୋ ପ୍ରିୟା ଏଇ ଗୋଲାପୀ ଡ୍ରେସ୍ ପିନ୍ଧିଲେ ଲାଗିବ ଯେମିତି ଧରା ପୃଷ୍ଠରେ ଅଦିନରେ ଓହ୍ଲେଇ ଆସିଛି ଫଗୁଣ ଗୋଲାପୀ।